ଯୌତୁକ ପାଇଁ ଶ୍ୱଶୁର ଘର ଲୋକେ ଝିଅ ସହିତ ଏଭଳି କରିଛନ୍ତି। ଝିଅଙ୍କ ବାପା ପକ୍ଷରୁ ଏନେଇ ଥାନାରେ ଅଭିଯୋଗ ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନାରେ ଯୌତୁକ ପାଇଁ ଶ୍ୱଶୁର ଘର ଲୋକ ନିଜ ବୋହୂକୁ ପିଟି ପିଟି ମାରିଥିବାର ଅଭିଯୋଗ ହୋଇଛି। ତେବେ ମୃତ ଝିଅଙ୍କ ବାପା ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଅଏଲ ଭଚା ଗାଁର ଠାକୁର ସାହୁଙ୍କ ଝିଅ କ୍ରିଷ୍ଣା ନୈନାବନ୍ଦ ଗାଁର ଆଲୋକ ସାହୁଙ୍କ 2022ରେ ହିନ୍ଦୁ ରୀତିନୀତି ପରମ୍ପରା ଅନୁସାରେ ବିବାହ ହୋଇଥିଲା। ତେବେ କିଛି ମାସ ଗଲା ପରେ ଆଲୋକ ପରିବାର ଲୋକେ ଯୌତୁକ ଦାବି କରି କ୍ରିଷ୍ଣାକୁ ନିର୍ଯାତନା ଦେବା ଆରମ୍ଭ କରିଥିଲେ। କ୍ରିଷ୍ଣାଙ୍କୁ ମାଡ଼ ମରାଯାଇଥିବା ଏବଂ ହତ୍ୟା ଉଦ୍ୟମ କରାଯାଇଥିବା ସେ ଏକ ଭିଡିଓ କରି ନିଜ ବାପ ଘରକୁ ମଧ୍ୟ ପଠାଇଥିଲେ। ତାଙ୍କୁ ମାଡ଼ ମରାଯାଇଥିବା ବେଳେ ଗୁରୁତର ଅବସ୍ଥାରେ ପାଟନାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। କ୍ରିଷ୍ଣାଙ୍କ ମୃତ୍ୟୁ ପରେ ତାଙ୍କ ବାପଘର ଲୋକେ ପାଟନାଗଡ଼ ଥାନାରେ ଯୌତୁକ ଜନିତ ହତ୍ୟା ହୋଇଥିବା ନେଇ ଏତଲା ଦେଇଛନ୍ତି।
ମୋର୍ ଝିଅ କ୍ରିଷ୍ଣା ଆଗେ ମୁଇଁ ନହନାବନ୍ଦରେ ଦେଇଥିଲି, ବାହା ଦେଇଥିଲି ଯେ ସେ ସବୁବେଲେ 19 22 ସାଲ ମୁଇଁ ଦେଇଛେଁ ଯେ ସେ ସବୁବେଲେ ଟର୍ଚର୍ କରି ଆସୁଛନ୍ ମୋର୍ ଝିକେ। ମୁଇଁ ଅଲ୍ଟୋଟେ ଦେଇଥିଲି, ବଡ଼ ଗାଡ଼ି ନି ଦେଲା ବୋଲି ଟର୍ଚର୍ କରୁଛନ୍। ସୁନା 5 ଭରି ନି ଦେଲୁ ବୋଲଛନ୍, ମୁଇଁ 2 ଭରି ସୁନା ଦେଇଛେଁ। ସେ ସବୁକେ ନେଇକିରି ଆଜ୍ଞା ଲାଷ୍ଟକେ ମୋର୍ ଝିକେ ଯେତେବେଲେ ମାଡ଼ ଦେଇ ବସିଲେ, ମୁଇଁ କାଲ୍ ଆସିଥିଲି ବୁଝାବୁଝି କରିକିରି, ଏ ଝିଅ ଥା, ଯଦି ନେକ୍ସଟ ଯଦି ହଉଛେ ବୋଇଲେ ପୁତା ତୋତେ ନେଇକିରି ଯିମି ଆଉ ତୁଇ ଦିନେ ସହ କର ବୋଇଲି। କାଲ୍ ମୁଇଁ ଯେତେବେଲେ ଇନୁ 6 ବଜେକେ ବାହାରିଛେଁ, ଆଜ ସକାଳ 6 ବଜେକେ ମୋର୍ ଝି ଯେନ୍ ବାଇକ୍ ଦେଇଛେ, ମୁଇଁ ସେ ବାଇକ୍ ବି ନି ଦେଖବାର୍ କାଣା ବୋଲି ବାଇକ୍ ଦେଇଛେ ପରେ ଆର୍ ଛାଡ଼ିଛେ। କିନ୍ତୁ ଆଜ ସକାଳେ ତାର୍ ମାକେ ଫୋନ୍ କଲା, ମୋତେ ପିଟୁଛନ୍ ଗୋ ମା, ମାରି ଦଉଛନ୍ ଗୋ ମା ବୋଲଛେ। କିଏ ଗୋଟେ କାଟିଦେଲା ଫୋନ୍ କେ ହେତି କଥା ହେଇକିରି ମୋର୍ ଝିଅରେ କେହି ମାନେ ମାରି ଦେଇଛନ୍ ଆଜ୍ଞା। ମୁଇଁ ଯେତେବେଳେ ହସ୍ପିଟାଲକେ ଆଣିଛନ୍, ଡାକ୍ତରଖାନା ନଉଛୁ ବୋଲି ଯେତେବେଳେ କହିଲେ, ଆମେ ଡାକ୍ତରଖାନାକେ ଆସିଛୁ ବୋଲେ ମଲା ମୁହଁକେ ଦେଖି ଆଲୋକ, ତାର୍ ମା, ତାର କାକିଟେ, ତାର କାକାର ପୁଅଟେ, ତାର ମାମୁଁ, ତାର ଭେନେଇ ଆର୍ ତାର ନାନୀ, ସେ ଜୁଏଁର ତାର ନାନୀ ଭେନେଇ
ଜୁଏଁ ନା କାଣା?
ଷ୍ଟ୍ରକ୍ଚର କରି ଆସୁଥିଲେ ଆଲୋକ ସାହୁ।
ପାଟନାଗଡ଼ରୁ ନବୀନ ଅଗ୍ରୱାଲଙ୍କ ରିପୋର୍ଟ, ସମୟ ଲାଇଭ୍।